ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ମଧ୍ୟ ଚଳଚଞ୍ଚଳ। ସପ୍ତମୀ ପୂଜାରେ ମାଙ୍କ ପାଦ ସ୍ପର୍ଶ ସହ ମୁଖ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ପୂଜା କାର୍ଯ୍ୟକୁ 10 ଜଣ ପୁରୋଧା ନିୟମିତ ଭାବେ ସମ୍ପାଦନ କରୁଛନ୍ତି। ସେଠାକାର ଦୃଶ୍ୟ କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ବିରଜାଙ୍କ ପୀଠ ବର୍ତ୍ତମାନ ସମୟରେ ତ ଚଳଚଞ୍ଚଳ ନିହାତି ଭାବରେ, କାରଣ ଆଜି ସପ୍ତମୀ ଏବଂ ସପ୍ତମୀ ପୂଜାରେ ମାଙ୍କର ପାଦ ସ୍ପର୍ଶ ସହିତ ମୁଖ ଦର୍ଶନ କରୁଥିବେ ଶ୍ରଦ୍ଧାଳୁମାନେ। କିଭଳି ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ନଳିନୀ, ପୁରା ଯାଜପୁର ଯୋଉ ବିରଜା କ୍ଷେତ୍ର ଅଛି, ମନ୍ଦିରର ପରିସର ଟିକେ ଦେଖେଇବୁ, କାରଣ ପୁରା ମାହୋଲ ପୁରା ସୃଷ୍ଟି ହେଇଛି, ଏକ ମାନେ ଖୁସିର ମାହୋଲ ସୃଷ୍ଟି ହୋଇଛି। କାରଣ ଏ ଦୃଶ୍ୟ ଦେଖୁଥିବେ, ଯୋଉ ନବ ଦିନାତ୍ମକ ପୂଜା ଚାଲିଛି ମାଙ୍କର।
ଦିନାତ୍ମକ ପୂଜା ଚାଲିଛି ମାଙ୍କର, ସେଥିରେ ସକାଳୁ ସକାଳୁ ଶ୍ରଦ୍ଧାଳୁ ମାନେ ଦର୍ଶନ କରିବା ପାଇଁ ଧାଡ଼ିରେ ଅପେକ୍ଷା କରିଛନ୍ତି। କାରଣ ଆଜି ହେଉଛି ସପ୍ତମୀ ପୂଜା, ପୀଠରେ ମାଙ୍କର ସପ୍ତମୀ ପୂଜା ଚାଲିଛି, ସେଥିପାଇଁ ଟିକେ ଆଜି ବିଳମ୍ବ ହେଉଛି। ମାଙ୍କୁ ଟିକେ ଦର୍ଶନ କରିବା ପାଇଁ, ମୁଖ ଦର୍ଶନ କରିବା ପାଇଁ ଟିକେ ବିଳମ୍ବ ହେଉଛି। ତଥାପି ଶ୍ରଦ୍ଧାଳୁ ମାନେ ଅପେକ୍ଷା କରିଛନ୍ତି, ଧୈର୍ଯ୍ୟ ସହ ଅପେକ୍ଷା କରିଛନ୍ତି, କେତେବେଳେ ମାଙ୍କୁ ଟିକେ ଦର୍ଶନ କରିବେ, ପହଡ଼ ଖୋଲିବ ମାଙ୍କର, ଆଉ ମାଙ୍କୁ ଟିକେ ଯାଇ ଦର୍ଶନ କରିବେ ଏବଂ ଆଶୀର୍ବାଦ ଲାଭ କରିବେ। ସେଥିପାଇଁ ସକାଳୁ ମାନେ ଧାଡ଼ିରେ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁମାନେ। ଏପଟରେ ଅନ୍ୟପଟେ ଯଦି ଆମେ କହିବା, ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ଯୋଉ ଯଜ୍ଞ ମଧ୍ୟ ଚାଲିଛି, ସେ ପୂଜାକୁ ନେଇକି ମଧ୍ୟ ପୁରୋଧା ମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏବଂ ଅନ୍ୟପଟେ ଯୋଉ ଅପରାହ୍ନ ରହୁଛି ରଥଯାତ୍ରା, ତାହା ମଧ୍ୟ ରହୁଛି। କିନ୍ତୁ ଆଜି ଟିକେ ଆମେ ପ୍ରତିକ୍ରିୟା ନେଇଯିବା ଶ୍ରଦ୍ଧାଳୁଙ୍କର କ'ଣ ରହିଛି ଆଜି। ଦେଖିବେ, ଆପଣ କେତେବେଳୁ ଆସିଲେଣି, ମାଙ୍କୁ ଦର୍ଶନ କଲେଣି କି ନାହିଁ, କେତେ ଖୁସି ଅଛନ୍ତି ମାଙ୍କୁ?
6ଟାରୁ ଆସିଲିଣି। ବହୁତ ମାଆଙ୍କୁ ତ ଦର୍ଶନ କରିନି, କେତେବେଳେ ହବ ବି ଠିକ ନାହିଁ, ତ ଦେଖିଲେ ଜଣାପଡ଼ିବ ଆଉ।
କ'ଣ କହିବେ, ପୁରା ଉତ୍ସାହର ସହ ଅପେକ୍ଷା କରିଛନ୍ତି କାରଣ?
ହଁ, ବନ୍ଦ ଥିଲା, ବହୁତ ଟାଇମ୍ ଅପେକ୍ଷା କରୁଛୁ, ତ ଲାଇନ୍ ଗଲେ ତାପରେ ଦେଖିବା ଆଉ।
ତାପରେ ନଳିନୀ, ସମସ୍ତେ ଅପେକ୍ଷା କରିଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଶ୍ରଦ୍ଧାଳୁଙ୍କ ମନରେ କ'ଣ କହିବେ ଭାଇ, କେତେବେଳୁ ଆସିଲେଣି? କାରଣ ଦୀର୍ଘ 2 ବର୍ଷ ପରେ ପୁଣି ମାଙ୍କର ଟିକେ ପାଦସ୍ପର୍ଶ, ମୁଖ ଦର୍ଶନ ପାଇଁ ସୁଯୋଗ ମିଳିଛି।
6ଟା ବେଳରୁ ଆସିଲୁଣୁ, ଅପେକ୍ଷା ଲାଇନରେ ଅଛୁ, ଆଉ ଦର୍ଶନ କରିକି ଯିବୁ ଆଉ।
କେତେ ଖୁସି ଅଛନ୍ତି ଆଜି ମାଙ୍କୁ?
ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ନଳିନୀ, ପୁରା ମାହୋଲ ଟିକେ, କାରଣ ଯେତେବେଳେ ଆମେ ଦେଖିବା ପରିସର, ମନ୍ଦିର ପରିସର ପୁରା ସମାଗମ ରହିଛି ଶ୍ରଦ୍ଧାଳୁଙ୍କର, ଦିନକୁ ଦିନ ଭିଡ଼ ଜମୁଛି, କାରଣ ଯେହେତୁ ଆଜି ସପ୍ତମୀ ରହିଛି, କାଲି ଅଷ୍ଟମୀ।
କରୋନା କଟକଣା ହଟିଛି, ଦୀର୍ଘ 2 ବର୍ଷ ପରେ ପୁଣି ଥରେ ମାଙ୍କର ଦର୍ଶନ ପାଇବାର ସୁଯୋଗ ମିଳିଛି। ଏ ସୁଯୋଗକୁ କୌଣସି ଭକ୍ତ ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର, ତମାମ ସୂଚନା ପାଇଁ।